ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟା ପକୁଡ଼ି, ତା ସହିତ ମସଲା ଚାର ରେସିପି। ପ୍ରାୟତଃ ବେସନରେ ଆମେ ପକୁଡ଼ି ବନାଉ, ହେଲେ ଆଜି ଯେଉଁ ଅଟା ପକୁଡ଼ି ଅଛି, ଥରେ ବନାନ୍ତୁ, ଖାଇବାରେ ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ରହିବ। ତା ସହିତ ଅଛି ମସଲା ଚା। ସନ୍ଧ୍ୟା ସମୟରେ ହେଉ କି ଘରକୁ ଗେଷ୍ଟ ଆସିଲେ ଆପଣ ଚଟାପଟ ବନେଇକି ସର୍ଭ କରିପାରିବେ। ତ ଆଶା କରୁଛି ଆଜିର ଏ ସିମ୍ପଲ୍ ରେସିପି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଚାଲନ୍ତୁ ଏବେ ଆରମ୍ଭ କରିବା। ପକୁଡ଼ି ବନେଇବା ପାଇଁ ଏଠି ନେଇଛି ମୁଁ 1 କପ୍ ଗହମ ଅଟା। ଏଇ ଯେଉଁ 1 କପ୍ ଅଟା ଅଛି, ଏଥିରେ ଆପଣ ଦୁଇ ଜଣଙ୍କ ପାଇଁ ପକୁଡ଼ି ବନେଇ ପାରିବେ। ତା ସହିତ ଏଇଠି ଦେଇଛି ଗୋଟେ ବଡ଼ ସାଇଜ କଟା ପିଆଜ। ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡ କି କାଟିବେ। 1 ଚାମଚ ଏଥିରେ କଟା ଅଦା ପକାଇ ନେବା। ତା ସହିତ ପକାଇବା ଏଠି 4ରୁ 5ଟା କଟା କଞ୍ଚା ଲଙ୍କା। ଏଠି ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। 2ରୁ 3 ଚାମଚ କଟା ଧନିଆ ପତ୍ର ପକାଇ ନେବା। 1 ଚାମଚ ଏଥିରେ କଟା ଭୃସଙ୍ଗ ପତ୍ର ପକାଇ ନେବା। ତା ସହିତ ପକାଇବା ଏଠି 2 ଚାମଚ ଚାଉଳ ଗୁଣ୍ଡ। ଏଇ ଯେଉଁ ଚାଉଳ ଗୁଣ୍ଡ ପକାଉଛି, ଏଇଟା ପକୁଡ଼ିକୁ ଟିକେ କ୍ରିସ୍ପି ବନେଇବା ପାଇଁ ପକାଇଛି। ଯଦି ଆପଣଙ୍କ ଚାଉଳ ଗୁଣ୍ଡ ନଥାଏ, ଆପଣ ଏଇଥିରେ 2 ଚାମଚ ସୁଜି ଆଡ଼୍ କରିପାରିବେ, ନଚେତ୍ 2 ଚାମଚ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଚାଉଳ ଗୁଣ୍ଡ ପକାଇଲା ପରେ ଏଇଥିରେ ପକାଇଛି ଅଧ ଛୋଟ ଚାମଚ ଗୋଟା ଜିରା। ସ୍ୱାଦ ଅନୁସାରେ ଏଇଥିରେ ଲୁଣ ପକାଇ ନେବା। ତା ସହିତ ପକାଇବା ଏଠି 2 ପିଞ୍ଚ ଖାଇବା ସୋଡ଼ା। ଏଠି ଆଉ ବେଶୀ ଖାଇବା ସୋଡ଼ା ଦେବେନି, ବାସ୍ ଦେଖିବେ କି 2ରୁ 3 ପିଞ୍ଚ ହିଁ ହେଇଥିବ। ତା ସହିତ ପକାଇଛି ଏଠି 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ। ଏଇ ଯେଉଁ ହଳଦୀ ଗୁଣ୍ଡ ପକାଇଛି, ଏଇଟା ପକୁଡ଼ି ଟିକେ କଲର୍ ଆଣିବା ପାଇଁ ଦେଇଛି। ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। ସବୁକୁ ପକାଇଲା ପରେ ଏବେ ଶୁଖିଲାରେ ଅଟାକୁ ଭଲ କି ସେ ଆଗ ଟିକେ ମିଶାଇ ନେବା। ଏଠି ଶୁଖିଲାରେ ମିଶାଇ ନେଲା ପରେ ମୁଁ ଅଳ୍ପ ଅଳ୍ପ କି ପାଣି ଦେଇକି ବିଲକୁଲ ପକୁଡ଼ି ବନେଇବା ପାଇଁ ଆପଣ ଯେମିତି ବ୍ୟାଟର୍ ବନାନ୍ତି, ସେଇଭଳି ବନେଇବା। ହେଲେ ଏଇ ଯେଉଁ ଅଟା ଅଛି, ଅଟାକୁ ଟିକେ ଶୁଖିଲା ରଖିବା। ଯେମିତି ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ବିଲକୁଲ ଆମକୁ ପକୁଡ଼ି ପାଇଁ ଏମିତି ଅଟା ବନେଇବାକୁ ପଡ଼ିବ। ତାପରେ କଭର୍ କରିକି 5ରୁ 10 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ଏଇଠି ମୁଁ ନେଇଛି କଡ଼େଇରେ ରିଫାଇନ୍ ତେଲ। ଏଠି ଆପଣ ସୋରିଷ ତେଲ ବି ଛାଣିପାରିବେ। ତେଲ ଗରମ ହେଇଗଲାଣି। ଏବେ ଯେଉଁ ଅଟା ବନେଇଥିଲେ, ଅଟାକୁ ପକେଇକି ଛାଣି ନେବା। ତ ଏଇ ଯେଉଁ ଅଟା ପକାଉଛି, ଟିକେ ବଡ଼ ବଡ଼ ଗୁଳାକି ପକାଉଛି। ଆପଣ ଚାହିଁଲେ ଛୋଟ ଛୋଟ କି ପକୁଡ଼ି ଯେମିତି ବନାନ୍ତି, ସେହିପରି ବି ବନେଇ ପାରିବେ। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତେଲ ଭଲକି ସେ ଗରମ ହେଇଗଲା ପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଏ ପକୁଡ଼ିକି ଛାଣିବେ, ଯେମିତିକି ପକୁଡ଼ି ଭଲକି ସେ କ୍ରିସ୍ପି ବି ବନିଯିବ। ବେସନ ପକୁଡ଼ି ଯେତିକି ସଫ୍ଟ ରହେ, ଅଟା ପକୁଡ଼ି ବି ସେମିତି ସଫ୍ଟ ରହେ ଆଉ ବାହାରୁ ବହୁତ ବଢ଼ିଆ କ୍ରିସ୍ପି ବି ରହେ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏଠି ଦେଖନ୍ତୁ, ଯେଉଁ ଫାଷ୍ଟ ବ୍ୟାଚ୍ରେ ଆମେ ପକୁଡ଼ି ପକାଇଥିଲେ, ଏଠି ବନିଗଲା। ବନିଗଲା ପରେ ଛାଣିକି ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ତାପରେ ଆଉ ଯେଉଁ ସବୁ ବଳକା ଅଟା ଥିଲା, ସବୁ ସେମିତି ତେଲରେ ପକାଇକି ଏଠି ପକୁଡ଼ିକୁ ଛାଣିବା। ତ ସେମ୍ ପ୍ରୋସେସ୍ରେ ବିଲକୁଲ ଆପଣ ଏମିତି ସବୁ ପକୁଡ଼ିକୁ ଛାଣି ନେବେ। ତ ଏଠି ଦେଖନ୍ତୁ, ସବୁ ପକୁଡ଼ି ବନିଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ସବୁ ପକୁଡ଼ି ତକ ବାହାରେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ପକୁଡ଼ି ସେମିତି କ୍ରିସ୍ପି ବନିଛି, ଭିତରୁ ବହୁତ ସଫ୍ଟ ଅଛି ପକୁଡ଼ି। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବାରେ ବହୁତ ବଢ଼ିଆ ରହିବ। ଆଉ ଚାହା ଟାଇମ୍ରେ ଚାହା ସହିତ ଏଇ ପକୁଡ଼ି ଖାଇଲେ ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ, ପକୁଡ଼ି ତ ବନିଗଲାଣି। ଏବେ ପକୁଡ଼ି ପାଇଁ ମସଲା ଚା ବନେଇବା। ଚାହା ବନେଇବା ପାଇଁ ଏଠି ମୁଁ ନେଇଛି ଆଗ 2 କପ୍ ପାଣି। ତ ହାଇ ଫ୍ଲେମ୍ରେ ଯେଉଁ ପାଣି ଅଛି, ପାଣିକୁ ଭଲକି ସେ ଆଗ ଫୁଟିବାକୁ ଛାଡ଼ିଦେବା। ପାଣି ଗରମ ହେବା ସମୟରେ ଚାହା ପାଇଁ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ତ ଏଠି ଚାହା ମସଲାରେ ନେଇଛି ମୁଁ 2 ଖଣ୍ଡ ଛୋଟ ସାଇଜ ଅଦା, 2ଟା ଏଠି ଗୁଜୁରାତି ନେଇଛି। ତା ସହିତ ପକାଇଛି 10ରୁ 12ଟା ଏଠି ଗୋଟା ଗୋଲମରିଚ। ଏଇ ଯେଉଁ ଗୋଟା ଗୋଲମରିଚ ଅଛି, ଆପଣ ଚାହାରେ ପକାଇବେ। ଯେଉଁ ଗୁଣ୍ଡ ଆସେ, ଗୁଣ୍ଡ ଗୋଲମରିଚ ଚାହାରେ ପକାଇବେନି, ଏମିତି ଗୋଟା ପକାଇଲେ ହିଁ ଚାହାରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଏଇସବୁ ମସଲାକୁ କ'ଣ କରିବା ନା, ଭଲକି ସେଠି ଆଗ ଛେଚି ନେବା। ମସଲାକୁ ଛେଚିବା ଭିତରେ ଦେଖନ୍ତୁ, ଏଠି ପାଣି ବି ଭଲକି ସେ ଫୁଟିଲାଣି। ଏବେ ଯେଉଁ ମସଲା ଥିଲା, ମସଲାକୁ ପକାଇବା। ତା ସହିତ ପକାଇବା ଏଠି ଗୋଟେ ତେଜପତ୍ର। ସବୁ ମସଲାକୁ ପକାଇଲା ପରେ ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆଗ ଏ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଏଇଥିରେ ପକାଇବା 4 ଛୋଟ ଚାମଚ ଚାହାପତି ଗୁଣ୍ଡ। ମୁଁ ଯେହେତୁ 4 କପ୍ ଚାହା ବନାଉଛି, ସେଥିପାଇଁ ଏଠି 4 ଛୋଟ ଚାମଚ ଚାହାପତି ଦେଇଛି। ଆପଣ ଯେତିକି ଚାହା ବନେଇବେ, ସେ ଅନୁସାରେ ଏଠି ଚାହାପତି ଗୁଣ୍ଡ ଆଡ଼୍ କରିବେ। ଏ ପକାଇଲା ପରେ ଏଠି 1 ମିନିଟ୍ ପାଇଁ ପୁଣି ଛାଡ଼ି ଦେଇଥିଲି ଏ ଚାହାକୁ ଫୁଟିବାକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ତାପରେ ଏଠି କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଏମିତି ହାଇରେ କରିକି ଏଇଥିରେ ପକାଇବା କ୍ଷୀର। ତ ଏଠି ଦେଇଥିଲି 2 କପ୍ ପାଣି, ସେ ଅନୁସାରେ ଏଇଥିରେ ଆଡ଼୍ କରିଛି 2 କପ୍ କ୍ଷୀର। ଆଉ କ୍ଷୀରକୁ ଭଲକି ସେ ଗରମ କରିନେଲା ପରେ ଥଣ୍ଡା କରିକି ଏଇ ଚାହାରେ ପକାଇବେ, ଯାହାଦ୍ୱାରା ଚାହା ବହୁତ ବଢ଼ିଆ ରହିବ ଟେଷ୍ଟ। ଏଠି ଦେଖନ୍ତୁ, ଚାହାକୁ କ୍ଷୀର ପକାଇଲା ପରେ ପୁଣି ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ପରେ ଏଇଥିରେ ଏବେ ଚିନି ଆଡ଼୍ କରିବା। ତ ଏଠି ମୁଁ ଦେଇଛି 3 ଚାମଚ ଚିନି। ଆପଣ ଚାହାରେ ଯେତିକି ଚିନି ପସନ୍ଦ କରନ୍ତି, ସେ ଅନୁସାରେ ଚିନି ଆଡ଼୍ କରିବେ। ଯେହେତୁ ମୁଁ ଚାହାରେ କମ୍ ମିଠା ପସନ୍ଦ କରେ, ସେଥିପାଇଁ ଏଠି ବାସ୍ 3 ଚାମଚ ହିଁ ପକାଇଛି। ଚିନି ପକାଇଲା ପରେ ଏଠି ପୁଣି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏ ଚାହାକୁ ଫୁଟିବାକୁ ଛାଡ଼ିବା। ଧୀରେ ଧୀରେ ଦେଖନ୍ତୁ, ଚାହାର କଲର୍ କେତେ ବଢ଼ିଆ ହେଇଗଲାଣି। ଆଉ ଏଇ ଯେଉଁ ଚାହା ଅଛି, ଏ ମସଲାର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଇ ଯେଉଁ ମସଲା ଚା ଅଛି। ତ ଏଠି ଦେଖନ୍ତୁ, ଚାହା ବନିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ଯେଉଁ ଚାହା ଅଛି, ଚାହାକୁ ଗୋଟେ କପ୍ରେ ଆଗ ଛାଣି ନେବା। ତ ଆଜିର ଏଇ ଯେଉଁ ମସଲା ଚା ଆଉ ଅଟାର ପକୁଡ଼ି ଅଛି, ବନିଗଲା। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କ ଘରେ ଖାଇବାରେ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ ବୋଲି। ରହୁଛି, ନମସ୍କାର।